ହରି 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 ହରି। ହରି ଓମ୍। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମଃ ଭଗବତେ ଗୁରୁଦେବାୟ। ନମଃ ସଦ୍ଗୁରୁଦେବାୟ। ନମଃ ମଙ୍ଗଳାରୂପିଣୋ। ନମଃ ସତ୍ୟସ୍ୱରୂପାୟ କବୀରାୟ ନମୋ ନମଃ। ପ୍ରଥମ ବନ୍ଦୌ ସତଗୁରୁ ଚରଣ, ଜିନ ଅଗମ ଗମ୍ୟ ଲଖାଇଆ। ଗୁରୁ ଜ୍ଞାନ ଦୀପ ପ୍ରକାଶ କରି ପଟ ଖୋଲି ଦରସ ଦେଖାଇଆ। ଯେହି କାରଣେ ସିଦ୍ଧିଆ ପଚେ ते ସତଗୁରୁ କୃପା ତେ ପାଇଆ। ଅକହ ମୂରତି ଅମିୟ ସୁରତି ତାହି ଯାଏ ସମାଇଆ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃପା ବିଦେହି ମୋହି ପାପ ସିନ୍ଧୁ, କୃପା ବିଦେହି ମୋହି ପାପ ସିନ୍ଧୁ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ। त्वमेव माता च पिता त्वमेव, त्वमेव बन्धुश्च सखा त्वमेव। त्वमेव माता च पिता त्वमेव, त्वमेव बन्धुश्च सखा त्वमेव। त्वमेव विद्या द्रविणं त्वमेव, त्वमेव विद्या द्रविणं त्वमेव, त्वमेव सर्व मम देव देव, त्वमेव सर्व मम देव देव, त्वमेव सर्व मम देव देव। कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं। सदा वसन्तं हृदयारविन्दे, सदा वसन्तं हृदयारविन्दे, भवं भवानी सहितं नमामि, भवं भवानी सहितं नमामि, भवं भवानी सहितं नमामि। बोलिए वृंदावन बिहारी लाल की, राधा रानी सरकार की, वृंदावन धाम की, जसोदा मैया की
जय।
ପରାତ୍ପର ଅଖିଳେଶ୍ୱର କରୁଣା ବର୍ଣ୍ଣାଳୟ କରୁଣାର ସିନ୍ଧୁ ପରମାରାଧ୍ୟ ପ୍ରାତସ୍ମରଣୀୟ ମୋର ପରମ ପୂଜ୍ୟ ସଦ୍ଗୁରୁ ଶ୍ରୀ ଶ୍ରୀ ଶରଣଦାସ ସାହେବଙ୍କ ଚରଣ କମଳରେ ଏହି ଅଧମର ଅନନ୍ତ କୋଟି ପ୍ରଣାମ। ହେ ମୋର ଗୁରୁଦେବ, ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ଦିବ୍ୟ ଦିବ୍ୟ ସଭ୍ୟ ସବ ସାକ୍ଷାତ ପ୍ରଲଭ୍ୟ ପ୍ରଲଭ୍ୟ ମଞ୍ଜୁଲ ମଞ୍ଜୁଲ ମନମଥ ମନମଥ ଅଘଟନ ଘଟନ ଅଶରଣ ଶରଣ ପଦ୍ମ ପ୍ଲସ ଲୋଚନ ସେ ପରମ ପିତା ପରମାତ୍ମା ଏ ଅଧମ ଦାସନ ଦାସ ରାଧାରାଣୀ ସରକାର ବାଙ୍ଗମୟୀ ପ୍ରତିମୂର୍ତ୍ତି ଭାଗବତ ମହାପୁରାଣ ବ୍ୟାସଦେବ ଶୁକ ମହାମୁନି ସେ ଦିବ୍ୟ ମହାପୁରୁଷଙ୍କ ଚରଣ କମଳରେ ଅଧମର ଅନନ୍ତ କୋଟି ପ୍ରଣାମ। ସର୍ବୋପରି ଆପଣମାନଙ୍କ ଚରଣ କମଳରେ ଅଧମର ଅନନ୍ତ କୋଟି ବନ୍ଦଗି, ଅନନ୍ତ କୋଟି ପ୍ରଣାମ। ପ୍ରାର୍ଥନା କରୁଛି ଅଧିଷ୍ଠାତ୍ରୀ ମା ରାଧାରାଣୀଙ୍କ ଚରଣ କମଳରେ ଆପଣମାନଙ୍କର ଚଲାପଥ କୁସୁମିତ ହେଉ। ସେ ଯୁଗଲ ସରକାର ରାଧାରାଣୀଙ୍କର କୃପା ଏବଂ ମୋର ଲାଲାର କୃପା ଆପଣମାନଙ୍କ ଉପରେ ଝରିପଡ଼ୁ। କୃତଜ୍ଞତା ସ୍ଥାପନ କରୁଛି ବ୍ୟାସପୀଠରୁ ଏଇ କମିଟିରେ ଯୋଡ଼ି ହେଇଥିବା ସମସ୍ତ ମେମ୍ବର ଭାଇ ଏବଂ ସମସ୍ତ ଭକ୍ତ ସମାଜ, ଏ ଗ୍ରାମର ସମସ୍ତ ଜନସମାଜକୁ ଏ ବ୍ୟାସପୀଠରୁ ଥାଇ ସିଆ ରାମମୟ ସବୁ ଜଗ ଜାନି କର ପ୍ରଣାମ ମଧ୍ୟ ଭକ୍ତ ସମାଜ, ସନ୍ତ ସମାଜ। ଦେବର୍ଷି ନାରଦ ମନେ ମନେ ଚିନ୍ତା କରୁଛନ୍ତି, ଆଜି ଯଦି ପାପ ନ ବଢ଼ିବ କଂସର, ତାହେଲେ ଏ ମରିବ ଯାଇ ତ ପାପ। ଦେବର୍ଷି ନାରଦ ଆସି ଗୋବିନ୍ଦକୁ କହିଲେ, ଗୋବିନ୍ଦ, ଆଚ୍ଛା ପ୍ରଭୁ, ଆପଣଙ୍କୁ ଲାଗୁନି କଂସର ପାପ ଟିକେ ବଢ଼ି ବଢ଼ି ଗଲେଣି ବୋଲି ଭାରଟା? ନା କାହିଁକି? ନାଇଁ କଥା। ଗୋବିନ୍ଦ କହିଲେ, ନାଇଁ, ମୋତେ ତ କାହିଁ ଲାଗୁନି ତା ପାପ ଭାର ବଢ଼ୁଛି। ଦେବର୍ଷି ନାରଦ କହିଲେ, ଆଚ୍ଛା ଆଚ୍ଛା। ପୁଣି ଟିକେ କଂସ ପାଖକୁ ପଳେଇଲେ। ନାରାୟଣ ନାରାୟଣ ନାରାୟଣ। କଂସ ପଚାରିଲେ, ଦେବର୍ଷି ନାରଦ ଆପଣ କୁଆଡ଼େ? ନା ଆଜ୍ଞା, ଆପଣଙ୍କୁ ଲାଗୁନି ସେ ଗୋବିନ୍ଦଟା ବହୁତ ଚଗଲା ହୁଅନ୍ତି, ବହୁତ ପାଗଲା ହୁଅନ୍ତି, ବହୁତ? ଆପଣ ତ ଯାହାକୁ ପଠେଇଲେ ସେ ବରକାସୁର ବରକାସ କିଛି ମାନିଲାନି, ସେ ସବୁ ଯାଇକି ସିଆରାମକୁ କମ ବଳଦା ଠେଇଁ ଏଡ଼ିଟିଏ ପିଲା କ'ଣ ସେ ସାପ ଫାପ କିଛି ମାନି ସମସ୍ତଙ୍କ ଗର୍ବ ଗଞ୍ଜନ କରୁଛି, ସମସ୍ତଙ୍କୁ ମାରି ଦେଉଛି, ଆଉ କାହାକୁ ମାନୁନି? ଇନ୍ଦ୍ରକୁ ଫିନ୍ଦ୍ରକୁ କାହାକୁ ସେ ମାନୁନି? ଗୋଟିଏ ବାଁ ହାତରେ ଏମିତି ଧରିକି ଟେକି ଦେଉଛି କଷିକି ସେ ଗୋବର୍ଦ୍ଧନ ପର୍ବତକୁ। ତମେ ତାକୁ କୋଉ ଦିନ ମାରିବ? ଆଉ ଯଦି ନ ମାରିବ, ସେ ତମକୁ ମାରିବ ନିଶ୍ଚିନ୍ତ ଭାବରେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଏବେ ଟିକେ ନାକୁ ଅଛି, ଖାଲି ବଡ଼ ହେଇନ। ଆଚ୍ଛା, ତୁମେ କ'ଣ ନା ତମେ ସିନା ଯାହାକୁ ପଠଉଛ ସିନା ସେ ମାରି ଦେଉଛି, ତମେ ସିନା ରାଜା। ଆଚ୍ଛା, ତମେ ଗୋଟେ କ'ଣ କାମ କରିକି ତାକୁ ତମ ଘରକୁ ଡାକି ଦେଉନ। କିଏ ବୁଦ୍ଧି ଦେଲେ? ଦେବର୍ଷି ନାରଦ। ଏପଟେ ତାକୁ କଂସକୁ ବୁଦ୍ଧି ଦେଇଥିଲେ, କଂସର କିନ୍ତୁ ରକ୍ତ ଟରମଳ ହଉଛି। ଏପଟେ କାହ୍ନା ପାଖକୁ ପୁଣି ଆଉଥରେ ପଳେଇଲେ, କହିଲେ, ପ୍ରଭୁ ଜୁହାର। ନା ହଁ ଜୁହାର। କୁଆଡ଼େ ଆସିଲ? ନା ଆଜ୍ଞା, ମୁଁ ଯାଇଥିଲି କଂସ ପାଖକୁ, ଆଉ ସିଏ କ'ଣ ଆପଣଙ୍କୁ ଖାଲି ମାରିବ ନ ମାରିବ ହଉଛି। ଆଚ୍ଛା, ତା ପାପ ଭାର ପ୍ରଭୁ ତ ବହୁତ ବଢ଼ିଗଲେ, ତା କେବେ ନା ମାରିବାକୁ କିଏ? ଆରେ ମାରିବାକୁ ମୁଁ କିଏ? राम किसी को मारे नहीं, ऐसा नहीं मेरे राम, लोग खुद मर जाते हैं करके बुरा काम। ତା କର୍ମ ତାକୁ ମାରିବ, ମୁଁ କିଏ ମାରିବାକୁ? କହିଲେ, ପ୍ରଭୁ, ମୋତେ ଲାଗୁଛି କଂସ ବୋଧେ ପଠେଇବ କାହାକୁ ଆପଣଙ୍କୁ ନବା ପାଇଁ, କଂସ ବୋଧେ କାହାକୁ ଗୋଟେ କାହିଁ ସେମିତି ମୋତେ ଲାଗୁଛି। କିନ୍ତୁ ଦେବର୍ଷି ନାରଦ ଏପଟେ ଗୋଟେ କାମ କରିଦେଲେ। କ'ଣ? କଂସକୁ କହିଦେଉଛନ୍ତି ନାରାୟଣକୁ କେମିତି ତୁମେ ଆଣିଲେ ଏଠି ସିଆରାମକି ଜୟ କରିବ। ଏପଟେ ପ୍ରଭୁଙ୍କୁ କହନ୍ତି, କାଲି ମୋତେ କେମିତି ଗୋଟେ କ'ଣ ବାସନା ହେଉଛି ଲାଗୁଛି। କଂସ ମନେ ମନେ ବିଚାର କରୁଛି, ସମସ୍ତଙ୍କୁ ଡକେଇ ଦେଇଛି। ଅକ୍ରୁରଙ୍କୁ ଡାକିଲେ, କହିଲେ, ଅକ୍ରୁର। ନା କ'ଣ? ନା ତୁମେ ତ ତାଙ୍କର ବନ୍ଧୁ ଘର, ତୁମେ ଯାଅ, ମୁଁ ଯଜ୍ଞ କରୁଛି। ବିଶାଳ ଏକ ଯଜ୍ଞର ଆୟୋଜନ କଲେ। କିଏ? କଂସ ମହାରାଜ। ତୁମେ କୃଷ୍ଣ ଏବଂ ବଳରାମକୁ ନେଇକି ଆସିବ। ଅକ୍ରୁର ଜାଣିଛନ୍ତି, ପିଲା ଥିଲାବେଳେ ମୋର କାହ୍ନାକୁ କେତେ ପ୍ରକାର ସଜା ଦେଇଛି ଇଏ ଦୁଷ୍ଟ, ଇଏ ଦାନବ। ଅକ୍ରୁର କହିଲେ, ମୁଁ ଯିବି? ନା ହଁ ଯାଅ। ଅକ୍ରୁରଙ୍କର ବହୁତ ଇଚ୍ଛା, କଂସ ଭୟରେ ଯାଇପାରୁନାହାନ୍ତି କାହ୍ନାକୁ ଦେଖିବା ପାଇଁ। ଏପଟେ ଇଚ୍ଛା ବଳିଛି ଯେ ମୁଁ କାହ୍ନାକୁ ଦେଖିବି, କିନ୍ତୁ ମନରେ ଭୟ ଅଛି ଆଉ ଡର ଅଛି। ମୁଁ ଜାଣିଛି ଏ ଦୁଷ୍ଟଟା, ଏଟା ଦାନବଟା, ମୁଁ ଆଣିବି ମାନେ ଏ ନିଶ୍ଚିନ୍ତ ଭାବରେ ମୋର କାହ୍ନାକୁ ମାରିଦେବ। କିନ୍ତୁ ଗଲେ ମଲି, ଯେମିତି ମୁଁ କହିଥିଲି, ଖାଇଲେ ମଲି, ନ ଖାଇଲେ ମଲି, ସେମିତି ଅକ୍ରୁର ମହାରାଜ ଭାବୁଛନ୍ତି ମୁଁ ଯଦି ଗଲେ ମଲି, ନ ଗଲେ ବି ମଲି। ଅକ୍ରୁର ମହାରାଜ ଆସିଛନ୍ତି, ଆସିକି ପହଞ୍ଚିଗଲେ। ଯେତେବେଳେ ଅକ୍ରୁର ମହାରାଜ ଆସିକି ପହଞ୍ଚିଗଲେ, ରଥ ଆସିବାକୁ ଦେଖି, ସହଜ ଗଉଡ଼ ପିଲା, ଗୋପାଳ ପିଲା, ରଥପଥ କୁଆଡ଼େ ଦେଖିବ, କୁଆଡ଼େ ଆସିବ? ସମସ୍ତେ ଦୌଡ଼ିକି ଗଲେ, ଇରେ ଗାଁକୁ ରଥ ଆଉଛି ରେ, ଗାଁକୁ ରଥ ଆଉଛି ରେ, ଗାଁକୁ ରଥ ଆଉଛି ରେ। ରଥ ଆସୁଛି ଯେତେବେଳେ ସମସ୍ତେ ଜାଣିଲେ, ଦୌଡ଼ି ଗଲେ। କିନ୍ତୁ କାହିଁକି ଆସୁଛି, କ'ଣ ପାଇଁ ଆସୁଛି? ବସିକି କ୍ରନ୍ଦନ କରୁଛନ୍ତି ମୋର ଗୋବିନ୍ଦ।
କାରଣ ଗୋବିନ୍ଦ ଜାଣିଛନ୍ତି, ନାରଦ ଏପଟେ ଖବର ଦେଇକି ଯାଇଛନ୍ତି, ଗୋବିନ୍ଦ ମଧ୍ୟ ଜାଣିଛନ୍ତି ଯେ ଆଜି ଅକ୍ରୁର ଅଙ୍କଲ ଆସିବେ। କିଏ ଅଙ୍କଲ? ହଁ ହଁ, ମାରିଦେଲେ। ମୁଁ କହିଲି ଅକ୍ରୁର, ହଁ ଭାବରେ ଶୁଣିଛନ୍ତି, ଅକ୍ରୁର ମହାରାଜ ଆଜି ଆସିବେ, ନିଶ୍ଚିତ ଭାବରେ ମୋତେ ନେଇକି ଯିବେ। ସାଙ୍ଗେ ସାଙ୍ଗେ ଅକ୍ରୁର ପାଖକୁ ଦୌଡ଼ି ଗଲେ ଗୋବିନ୍ଦ। କହିଲେ, କକା, ଆପଣ ମୋତେ ନେବା ପୂର୍ବରୁ ମୋର ଗୋଟେ ସର୍ତ୍ତ ମନେ ରଖନ୍ତୁ, ମୋର ଗୋଟେ କଥା ମନେ ରଖନ୍ତୁ। ଯେନେ ତେନେ ପ୍ରକାରେ ତୁମେ ମୋ ମାଆକୁ ବୁଝେଇବ, ମିଛ କହିବ, ହେଇଟି ଯାଇକି ହେଇଟି ପଳେଇ ଆସିବେ। ତୁମେ ମୋ ମାଆକୁ ଡାଇରେକ୍ଟ କହିବନି, ମୁଁ କାହ୍ନାକୁ ନେଇକି ଯିବି, ମୋରି ସାଙ୍ଗରେ ନେଇକି ଆସିବି ମୋ ସାଙ୍ଗରେ। ଅକ୍ରୁରକୁ ସିନା କହିଦେଲେ, ହେ ମୋର ଗୋବିନ୍ଦ ନିଜ ମନକୁ ବୁଝେଇ ପାରିଲେ। ଅକ୍ରୁର ଯାଉଛନ୍ତି ପଚାରି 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 ପଚାରି, ସମସ୍ତେ ରଥ ପଛରେ ଦୌଡ଼ି ଦୌଡ଼ି ଯାଉ, ଦୌଡ଼ି ଦୌଡ଼ି ସମସ୍ତ ଗୋପାଳ ପିଲାମାନେ ଯାଉଛନ୍ତି। ଅକ୍ରୁର ଯାଇକରି ପହଞ୍ଚିଗଲେ ଯଶୋଦା ମାଙ୍କ ଘରେ। କିନ୍ତୁ ମନେ ମନେ ଚିନ୍ତା କରୁଛନ୍ତି କେମିତି କହିବେ। ଆତିଥ୍ୟ ଗ୍ରହଣ କରିସାରିବା ପରେ ଯଶୋଦା ମାକୁ ଯେତେବେଳେ ଅକ୍ରୁର କହୁଛନ୍ତି, କୁଆଡ଼େ ଆସିଲେ, ଯେମିତି ମିତ୍ର ଭାବନା, କୁଆଡ଼େ ଆସିଲେ କ'ଣ ନାହିଁ, କଥା କଥନ ପରେ କହିଲେ, ଯଶୋଦା ମା, କଂସ ଚିଟ ପଠେଇଛି। କ'ଣ ପାଇଁ ନା ସାୟକ ପୂଜା କରୁଛି। କିଏ ସେ? କଂସ ମହାରାଜ। ବିରାଟ ଏକ ଯଜ୍ଞର ଆୟୋଜନ, ଭଣଜାଙ୍କୁ ନିମନ୍ତ୍ରଣ କରିଛି। ଯଶୋଦା କହୁଛି, ହେ ଅକ୍ରୁର, ଏ ଯେତେ ମୋର ସମ୍ପତ୍ତି ଅଛି, ଯେତେ ମୋର ଧନ ଅଛି, ମୁଁ ମୋର ସବୁ ଦେଇପାରେ, କିନ୍ତୁ ମୋ କାହ୍ନାକୁ ମୁଁ ସେଠିକି ପଠେଇବି ସମ୍ଭବ। ଯେତେବେଳେ ଯଶୋଦା ମାକୁ ଅକ୍ରୁର ଏକଥା କହିଛନ୍ତି, ସମସ୍ତ ଗୋପବାସୀମାନେ ଦୌଡ଼ିକି ଆସନ୍ତି। କ'ଣ ପାଇଁ? କ'ଣ ପାଇଁ ନା ଅକ୍ରୁର ଆସନ୍ତି କାହ୍ନାକୁ ନେଇଯିବା ପାଇଁ। ସମସ୍ତେ ଏକତ୍ର ହେଇଯାଇଛନ୍ତି। ଯଶୋଦା ମା କହୁଛନ୍ତି, ତୁମେ ହାତୀ ଘୋଡ଼ା ଗୋଧନ ସୁନା ରୂପା ହୀରା ନୀଳା ମୋତି ଯାହା ମାଗିବ ହେ ଅକ୍ରୁର, ମୁଁ ସବୁ ଦେଇପାରେ, କିନ୍ତୁ ମୋର କାହ୍ନାକୁ ମୋ ଠାରୁ ନେବା ପାଇଁ। ଏଡ଼େ ବକଟେ ହେଇଥିଲା ମୋ କାହ୍ନା ବିଚାରା, ବହୁତ ଥର ମୋ ପୁଅକୁ ମାରିବା ପାଇଁ ଚେଷ୍ଟା, ମୁଁ ମୋ କାହ୍ନାକୁ ଦେଇଥିଲି। ବିଚାରା ହଟିଆ ନଟିଆ ଭାବ ବିନୋଦିଆ କାହ୍ନା ଠିଆ ହେଇକି ଦେଖୁଛନ୍ତି। କହିଲେ, ଏଇ ସମୟରେ ଯଦି ମୁଁ କିଛି ନ କୁହେ ତାହେଲେ ହୁଏତ ମୋ ମା ମୋତେ ଆଉ ପଠେଇବନି, ମୋତେ ବି ଲୀଳା କରିବାର ଅଛି। କହ୍ନେଇ ଯାଇକି ମା କୋଳରେ ବସିଗଲେ। କହିଲେ, ମା, ହଁ ମା, ତୁ କହ ତ, ମୁଁ ତୋ ଠାରୁ ଜନ୍ମ ନେବା ଦିନଠାରୁ ମୁଁ କୁଆଡ଼େ ବାହାରକୁ ଯାଇଛି? ମୋତେ ତୁ କୁଆଡ଼େ ପଠେଇଛୁ କହିଲୁ? ତୋର କ'ଣ ଇଚ୍ଛା ନାହିଁ, ଆମର ଇଚ୍ଛା ନାହିଁ ଆମେ କୋଉଠିକି ଯାଏ ଟିକେ ବୁଲିକି ଆସେ? ବିଚାରା କାନ୍ଦି ପକଉଛି। ଯଶୋଦା କହିଲା, ନାଇଁ ରେ କାହ୍ନା, ତୁ ଆଉ ସବୁ କହ, ତୁ ଆଉ ଯୋଉଠିକି କହିବୁ ମୁଁ ତୋତେ ପଠେଇବି ରେ କାହ୍ନା, କିନ୍ତୁ ତୁ ସେ ମଥୁରା କଥା କହ, କଂସ ପାଖକୁ ମୁଁ ତୋତେ ପଠେଇ ପାରିବି। କାହ୍ନା ମୋର ଯଶୋଦା ଓଠରେ ହାତ ମାରି କହୁଛି, ମା, ତୁ ପରା କାହ୍ନାର ସବୁ କଥା ମାନୁ, ଏଇ ଟିକିଏ କଥା ତୁ ମୋ ରଖିବୁନୁ? ତୁ ମତେ ସେଠିକି ଟିକେ ଯିବା ପାଇଁ ଦେ, ମୋର ବି ଇଚ୍ଛା ହେଉଛି ଯଜ୍ଞକୁ ଦେଖିବା ପାଇଁ। କିନ୍ତୁ ମୋର ସରକାର, ମୋର ଲାଲା ମନେ ମନେ କହୁଛନ୍ତି ଯେ ମୁଁ ଯିବି, ମୋ କାର୍ଯ୍ୟଟାକୁ ପୁରା କରିକି ଆସିବି। ନାଟକ ତ ଚାଲିଛି, ଲୀଳା ତ କରିବେ, ଲୀଳା ମୋ ଠାକୁର। ଯେତେବେଳେ ସମସ୍ତ ଗୋପପୁର ଜାଣିଗଲେ ଯେ ଅକ୍ରୁର ଆସିଛି, ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି। ସମସ୍ତ ବ୍ରଜବାସୀ ଆସି ଏକତ୍ର ହୋଇଗଲେ। କାହ୍ନା, ନା କ'ଣ ହେଲା? ନା କୁଆଡ଼େ ଯିବୁ? ନା ମୁଁ ଯିବି ମାମୁଁ ଘରକୁ। କୁଆଡ଼େ? ମାମୁଁ ଘରକୁ ଯିବି। ନା କ'ଣ ପାଇଁ? ନା ଯାତ୍ରା ଦେଖିବାକୁ। ନା ଆମକୁ ଛାଡ଼ି ପଳେଇବ, ଆମେ ବି ତୋ ସାଙ୍ଗରେ ଯିବୁ, ତୁ ଆମକୁ ଛାଡ଼ିକି ଯାଇପାରିବୁ ନାହିଁ। ଯଶୋଦା କହୁଛି, ବେକାରିଆ କଥାବାର୍ତ୍ତା କରନି, ମାମୁଁ ଘର ନା ମାମୁଁ ଘର ବିଲକୁଲ ମୋ ଛାଡ଼ିବାର ହିଁ ନାହିଁ। ଅକ୍ରୁର ଚୁପଚାପ ଛିଡ଼ା ହେଇଛି।
ଏଇ ସମୟ ନନ୍ଦରାଜା କହୁଛି, ଆରେ ଯଶୋଦା, ଲାଲାଟା ତ ଆମର କହୁଛି ନା ଯାଇକି ପଳେଇ ଆସିବ ବୋଲି, ଯିବାରେ କ'ଣ ଅସୁବିଧା ଅଛି? ବିଚାରା ନନ୍ଦ ପାଟିରେ ହାତ ଦେଇ ଦେଉଛନ୍ତି ଯଶୋଦା ମା। କହିଲେ, ଦେଖ, ତୁମେ ସବୁ କୁହ, କିନ୍ତୁ ମୋ କାହ୍ନା ଯାଇପାରିବନି। ବାରମ୍ବାର ଜିଦି ଦେଉଛନ୍ତି ଯଶୋଦା ମା ଯେ ସମସ୍ତେ ଯାଉ, କିନ୍ତୁ ମୋ କାହ୍ନାକୁ ମୁଁ ପଠେଇବିନି। ଯେତେବେଳେ ସମସ୍ତ ବ୍ରଜବାସୀ ଆସି ଏକତ୍ର ହେଇଗଲେ, ଅକ୍ରୁର କୁଆଡ଼େ ଆସନ୍ତି ନା କାହ୍ନାକୁ ନେବା ପାଇଁ, ସମସ୍ତେ ମନେ ନାଇଁ ନାଇଁ, ସମସ୍ତେ ଯିବେ କିନ୍ତୁ କାହ୍ନା ଯାଇପାରିବ। କତଂ ବରର୍ବୈ ଅଧିହ ନିଲେପନଂ କସ୍ୟାଙ୍ଗମେବ କଥୟସ। ଯେତେବେଳେ ଗୋବିନ୍ଦ ମା ପାଖରେ ଜିଦି ଧରୁଛି, ସମସ୍ତ ବ୍ରଜବାସୀ ମାନେ ଜାଣିଗଲେନି ଯେ କାହ୍ନା ବି ଜିଦି ଧରୁଛି ଯିବା ପାଇଁ। କାହ୍ନା ଭାଇନା କହୁଛି, ଭାଇନା ଆମେ ଯିବା ନିଶ୍ଚିନ୍ତ। ଯଶୋଦା କିନ୍ତୁ ମନା କରୁଛି। ଏଇ ସମୟରେ ଟିକେ ଦରୁଟି ହସରେ ମାକୁ ଅନେଇକି ହସି ଦେଇକି ମାର ମନକୁ ଭୁଲେଇ ଦେଇ କହିଲେ, ମା, ସତରେ ତୁ ମୋତେ ଯିବାକୁ ଦବୁନୁ? ନା ନାଇଁ ରେ କାହ୍ନା, ତୁ ସେଠିକି ଯିବା କଥା କହ, ତୁ ଯାହା କହୁଛୁ କହ, ତୁ ଏ ନନ୍ଦ ରାଣୀର ଏ ଯଶୋଦା ମାର ଜୀବନଟା ମାଗିକି ଦେଖେ ନା, ଏ ଯଶୋଦା ତତେ ଦେଇଦେବ ରେ କାହ୍ନା, ତୁ ମାଗିକି ଦେଖେ ନା, ତୁ ଯାହା ମାଗିବୁ କାହ୍ନା ମୁଁ ତୋତେ ସବୁ ଦେଇଦେବି, କିନ୍ତୁ ମୋ ଧନ ପରା, ମୋ ସୁନା ପରା, ତୁ ସେଠିକି ଯିବା କଥା କହନା ଧନ। ନା ମା ଲୋ, ଏ କାହ୍ନା ମୋର ବହୁତ ଇଚ୍ଛା ଅଛି। ଏତିକି ଯେତେବେଳେ ଯଶୋଦା ମା ଶୁଣି ଦେଇଛି ପୁଅର ଅଛଟିଆ ପଣକୁ କାହ୍ନା ଯେତେବେଳେ ରାଣ ପକେଇ ଦେଇଛି, ମା ମୋର ବି ଇଚ୍ଛା ହେଉଛି, ତୁ ମୋ ରାଣ ମନା କରନା, ମତେ ଯିବାକୁ ଦେ। ପୁରା ବ୍ରଜରେ ଚାରିଆଡ଼େ ଖେଳି ଯାଇଛି ଯେ କେହି ଜଣେ ଆସିଛି ରଥ ଆଣିକିରି ମୋର ଗୋବିନ୍ଦକୁ ନେଇକି ଯିବେ। ସମସ୍ତ ସଖା, ସମସ୍ତ ବ୍ରଜବାସୀ ଦୌଡ଼ିକି ପଳେଇ ଆସିଲେ। କିଏ ଡାକୁଛି କାହ୍ନା, କିଏ ଡାକୁଛି କହ୍ନେଇଆ, କିଏ ଡାକୁଛି ଲାଲା, ଆରେ କୁଆଡ଼େ ଯିବୁ? ସମସ୍ତେ ଆସି କାହ୍ନାକୁ ଦୋହଲି ପଚାର, କାହ୍ନା ତୁ ସତରେ ଯିବୁ? କାହ୍ନା ଚୁପ୍ ନୀରବ। ଆରେ କହ ଏ କାହ୍ନା, ତୁ ସତରେ ଯିବୁ? ନା ହଁ ମୁଁ ଯିବି। ସମସ୍ତେ ସ୍ତବ୍ଧ। ଆରେ କାହ୍ନା, ଆମେ ଯଦି ଜାଣିଥାନ୍ତୁ ତୁ ଏତେ ନିଷ୍ଠୁରଟା ବୋଲି, ତୁ ଏତେ ବଧିରଟା ବୋଲି, ଆମକୁ ତୋର ଛାଡ଼ିକି ଯିବାର ଅଛି ବୋଲି, ତୁ ତ ଆମକୁ କେବେ ଛାଡ଼ିକି ଯାଇନୁ, ସବୁବେଳେ ଆମ ସହିତ ଗାଇ ଚରେଇଛୁ। ତୁ ତ ପଣ କରିଥିଲୁ କାହ୍ନା ଆମକୁ ଛାଡ଼ିକି ଯିବୁନି ବୋଲି, ତୁ କେମିତି ଛାଡ଼ିକି ଯିବା କଥା କହୁଛୁ? ତୁ ଯିବୁ କାହ୍ନା? କାହ୍ନା ଚୁପ୍ ଅଛି। ଆଉ ସମସ୍ତ ଗୋପାଙ୍ଗନ ମାନେ କୋଷୁଛନ୍ତି ବିଧାତା, ଏ ବିଧାତା, ତୋ ଭିତରେ ଜ୍ଞାନ ନାହିଁ ବିଧାତା। ସମସ୍ତ ଗୋପାଙ୍ଗନା ମାନେ ବିଧାତାକୁ କୋଷୁ, ଏ ବିଧାତା, ତୁ ମଣିଷକୁ ତିଆରି କରିଛୁ ସତ, କିନ୍ତୁ ତୋ ମଣିଷ ଗଢ଼ିବାରେ ଗୋଟେ ଭୁଲ ହେଇଯାଇଛି ରେ ବିଧାତା। ତୁ ମଣିଷ ଗଢ଼ି ଗୋଟେ ହୃଦୟକୁ ଦେଇଦେଲୁ, ଆଉ ସେ ହୃଦୟ ଭିତରେ ସିଏ ସଂସାର ପ୍ରତି ପ୍ରେମ ଥିଲେ ହୁଏତ ତୁଟି ଯାଇଥାନ୍ତା। ଯେଉଁ କାହ୍ନା ପ୍ରତି ତୁ ପ୍ରେମ ଲଗେଇଦେଲୁ, ଇଏ ହୃଦୟର ଅବସ୍ଥା କ'ଣ ତୁ ବିଧାତା କିଛି ଜାଣିପାରୁ। ସମସ୍ତେ ବିଧାତାକୁ କୋଷୁଛନ୍ତି। ବିଚାରା କାହ୍ନାକୁ ସମସ୍ତେ ହାତ ଯୋଡ଼ି, ଏ କାହ୍ନା, ତତେ ଆମେ ଯିବାକୁ। କାହ୍ନା କିନ୍ତୁ ସମସ୍ତଙ୍କୁ ବୁଝେଇବାରେ ବ୍ୟସ୍ତ, ମୋର ଯିବାର ଅଛି। ଆଉ ସମସ୍ତେ ଯେତେବେଳେ ଏଇ କଥା ରାଧାରାଣୀ ପାଖରେ ପହଞ୍ଚି, ସମସ୍ତ ଗୋପାଙ୍ଗନା ମାନେ ଆଜି କାନ୍ଦିବାରେ ବ୍ୟସ୍ତ। କାନ୍ଦୁଛନ୍ତି ଗୋମାତା, କାନ୍ଦୁଛି ଆଜି ବୃକ୍ଷ, କାନ୍ଦୁଛି ଆଜି ଲତା, ସମସ୍ତ ଜଡ଼ ଆଜି କାନ୍ଦୁଛନ୍ତି, ଚେତନ ନୁହେଁ। ବ୍ରଜପୁର ସମସ୍ତ ଜଡ଼ ବି ଆଜି ଆଖିରୁ ଲୁହର ଢାଳ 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 ଢାଳ। କାରଣ ସମସ୍ତେ ଜାଣିଛନ୍ତି। प्रीति मोहन से की इसी भरोसे पे की। ଆରେ କାହ୍ନା, ଆମେ ଏଇଥିପାଇଁ ତୋ ପାଖରେ ହୃଦୟଟା ଲଗେଇଥିଲୁ, ଏଇଥିପାଇଁ ତୋତେ ପ୍ରେମ କରିଥିଲୁ। 4 दिन जिंदगी ए गुजर जाएंगे, क्या भरोसा था ये वक्त भी आएगा।
ଆରେ କାହ୍ନା, ଆମେ ଯଦି ଜାଣିଥାନ୍ତୁ ତୁ ଆମକୁ ଏମିତି ପଥର ସଜେଇ ଦେଇକି ଇଏ ହୃଦୟକୁ ଭାଙ୍ଗି ଚିରି ଛାରଖାର କରି ତୁ ଆମକୁ ଛାଡ଼ିକି ମଥୁରାପୁରକୁ ଯିବୁ ବୋଲି, ତାହେଲେ ଆମେ ତୋତେ ପ୍ରେମ କରିନଥାନ୍ତୁ, ଇଏ ହୃଦୟଟା ତୋ ପାଖରେ ହୃଦୟ ଲଗେଇ ନଥାନ୍ତୁ ରେ କାହ୍ନା। ସଖାମାନେ କହୁଛନ୍ତି, ଏ ଗୋବିନ୍ଦ, ଏ କାହ୍ନା, ତୁ ଆମକୁ ମିଛ କହି ଠକୁଛୁ ନା? କାହ୍ନା ବିଚାରା କହୁଛି, ଆରେ ତମେ ବ୍ୟସ୍ତ ହୁଅନି, ମୁଁ ଏଇ ଯିବି ଏଇ ଆସିବି, ମାତ୍ର 2 ଦିନ ମତେ ଦିଅ, ମୁଁ ତୁମକୁ ବଚନ ଦଉଛି ମୁଁ 2 ଦିନରେ ଫେରି ଆସିବି। ବିଚାରା ଯଶୋଦା ମା କାହ୍ନାକୁ କୁଣ୍ଡେଇ ଧରିକି, ଏ କାହ୍ନା, ମୁଁ ଜାଣିଛି ତୁ କାହିଁକି ଯିବା ପାଇଁ କହୁଛୁ। କାହିଁକି ଲୋ ମା? ଆରେ ମୁଁ ଜାଣିଛି ତୁ ବ୍ରହ୍ମ ବୋଲି। ବିଚାରା ମୁଁ ତ ମୂର୍ଖଟା, ଗାଉଁଲିଟା, ବାଲିଟା, ମୁଁ ପାଗିଲିଟା ରେ। ଆରେ ମୁଁ ଜାଣିଛି ତୁ ବ୍ରହ୍ମ। ଆରେ ମୁଁ ତୋତେ ଖୁମ୍ବରେ ବାନ୍ଧିକି ତେନ୍ତୁଳି ଛାଟିରେ ପିଟିଥିଲି ବୋଲି ସେଇ ଅଭିମାନ କରି ତୁ ଆଜି ମା ପରେ ରାଗିକି ଯିବା ପାଇଁ କହୁଛୁ। ଧନ, ଯା ନା ରେ। ଆରେ ମୁଁ ଜାଣିଛି ତୁ ବ୍ରହ୍ମ। ବିଚାରା ମାତୃ ମମତାରେ ସ୍ନେହତରେ ମୁଁ ତୋତେ ପିଟି ଦିଏ, ମୁଁ ଜାଣିଛି ରେ କାହ୍ନା ତୁ ବ୍ରହ୍ମ ବୋଲି ମୁଁ ଜାଣିଛି। କାହ୍ନା ପାଗଳି କହୁଛି, ଏ ମା, ତୁ ଏମିତି କଣ କଥା ଏମିତି କଣ କହୁଛୁ? ମୁଁ ତୋ କାହ୍ନାରେ ନାଇଁ ରେ କାହ୍ନା। ତୁ ଯଦି ସତରେ ମୋ କାହ୍ନା ହେଇଥାନ୍ତୁ, ତୁ କଣ ମତେ ଆଜି ଛାଡ଼ିକି ଯିବା ପାଇଁ କହିଥାନ୍ତୁ ରେ କାହ୍ନା? ଯା ନା ରେ କାହ୍ନା, ତୋ ବିନା କେହି ବଞ୍ଚି ପାରିବେନି ରେ କାହ୍ନା। ସଖାମାନେ ସମସ୍ତେ ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି, ସମସ୍ତ ବ୍ରଜ ଗୋପାଙ୍ଗନ ମାନେ ସମସ୍ତେ ଗଡ଼ି ଯାଉଛନ୍ତି, ଗଡ଼ି ଯାଉଛନ୍ତି। प्रीति मोहन से की इसी भरोसे पे की, 4 दिन जिंदगी एक गुजर जाएगी, 4 दिन जिंदगी एक गुजर जाएगी। क्या भरोसा था ये वक्त भी आएगा, क्या भरोसा था ये वक्त भी आएगा, वादा कर के वो तुम से मुकर जाओगे, वादा कर के वो तुम से मुकर जाओगे। ए कान्हा, ଆମେ ତତେ ଏଇଥିପାଇଁ ପ୍ରେମ କରିଥିଲୁ, ଏ ହୃଦୟଟା ଏଇଥିପାଇଁ ତୋ ପାଖରେ ବିକ୍ରି ଦେଇଥିଲୁ ରେ କାହ୍ନା, ଜୀବନ ଜୀବନର ସାଥୀ ପାଇଁ। तेरे दिल में क्या है कान्हा, तू मुझसे बता देना, तेरा दिल में क्या है कान्हा, तू मुझको बता दे। एक तेरे सिवा कोई, एक तेरे सिवा कोई मैं दूसरा जानू ना, तेरे सिवा कोई मैं दूसरा जाने ना। ହେ କାହ୍ନା, ସମସ୍ତ ବ୍ରଜବାସୀ ମାନେ ନୀରବ। କାନ୍ଦୁଛି ଆଜି ବୃକ୍ଷ, କାନ୍ଦୁଛି ଆଜି ବ୍ରଜର ବାଲି। ସମସ୍ତ ଗୋପାଙ୍ଗନା ମାନେ କାନ୍ଦି କାନ୍ଦି ଅଚେତ ଅବସ୍ଥା ପରେ ବୃକ୍ଷ କାନ୍ଦୁଛି, ଗାଈ କାନ୍ଦୁଛନ୍ତି, ବାଛୁରୀ କାନ୍ଦୁଛନ୍ତି, ବୃକ୍ଷ ଲତା ସମସ୍ତେ କାନ୍ଦୁଛନ୍ତି ନୀରବ। ସତେ ଯେମିତି ଗୋଟେ ମୃତ୍ୟୁର ଶୋକ ଛାୟା ଖେଳି ଯାଇଛି। ଏକୁ ଆରେକକୁ ଚାହିଁ ଇଏ ତାକୁ ଦେଖିଦେଲେ କାନ୍ଦି ପକଉଛି, ସେ ତାକୁ ଦେଖିଲେ କାନ୍ଦି। କାହାରି ଓଠରେ ଭାଷା ନାହିଁ, କାହାରି ଓଠରେ ବି ହସ। ହେ ବିଧାତା, ଯଦି ଏଇ କଥା ଶୁଣେଇବାର ଥିଲା ହୁଏତ ଦେହରୁ ପ୍ରାଣଟାକୁ ଛଡ଼େଇ ଦେଇକି ଏ କଥା ଶୁଣିବା ପୂର୍ବରୁ ହୁଏତ ଏ ଦେହଟାକୁ ତୁ ଶବ ସଜେଇ ଦେଇଥାନ୍ତୁ। ଯେଉଁଠି ପ୍ରାଣ ନାହିଁ, ଏ ଦେହର ମାନେ କିଛି ନାହିଁ। ବନ୍ଧୁ, ସଖା, ଭକ୍ତ ସମାଜ, କାଲି ସମସ୍ତେ ଜଲ୍ଦି ଆସିବେ। କାଲି ମୋର ଗୋବିନ୍ଦକୁ ମଥୁରା ପଠାଇବାର ଅଛି, କଂସକୁ ବଧ କରି। ପୁଣି ବିବାହ ଅଛି, ସୁଦାମ ପ୍ରସଙ୍ଗ ଅଛି। ମୋର ନିବେଦନ, ପ୍ରାର୍ଥନା ମଧ୍ୟ, କାଲି ସମସ୍ତେ 6:30ରେ ଆସିବେ। ବାଣୀକି ବିଶ୍ରାମ ଦେବା। କାଲି ଏଇଠୁ ପ୍ରସଙ୍ଗ ନେବା। ପ୍ରସଙ୍ଗ ସରିବନି, କାହିଁକିନା ମୋତେ ମଥୁରାରେ ପହଞ୍ଚେଇବାର ଅଛି। ରାଧାରାଣୀ ବି ମୋର ଅଛି। 2 ମିନିଟ୍ କୀର୍ତ୍ତନ ମୋ ସହିତ କରନ୍ତୁ। ରାଧେ ରାଧେ। ମୁଁ ଗୋଟେ କଥା କହିଦେଉଛି ମା ବାବା, ଇଏ ଅଧମ ଚାରିଆଡ଼େ କଥା କରିଛି। ଆପଣମାନେ ବୁଝିପାରୁଥିବେ, ମୋର ଓଡ଼ିଆ ଭାଷାଠାରୁ ହିନ୍ଦୀ ବହୁତ ବଢ଼ିଆ ହେଉଛି। ଗୋଟିଏ କଥା ଆପଣ ଲକ୍ଷ୍ୟ କରିପାରିନଥିବେ ଯେ ମୁଁ ଓଡ଼ିଆ କହିଲା ବେଳକୁ ମୋ ଜିଭ ଲାଖୁଛି, କିନ୍ତୁ ହିନ୍ଦୀ କହିଲେ ମୁଁ ପ୍ରାଞ୍ଜଳ ଭାବରେ କହୁଛି, ହଁ କି ନାହିଁ? ଇଏ ଅଧମ ସବୁଆଡ଼େ କଥା କରିଛି। ଯଦି ହିନ୍ଦୀରେ କଥା ହୁଅନ୍ତା, ତାହେଲେ ମୁଁ ବଢ଼ିଆ ସେ କରନ୍ତି। କିନ୍ତୁ ବି ଆପଣମାନଙ୍କୁ ଯଦି ବ୍ୟାସପୀଠରେ ବସିଛି, ମୁଁ ଚେଷ୍ଟା କରୁଛି ସମସ୍ତେ ଭକ୍ତିରେ, ଭାବରେ, ପ୍ରେମରେ ହଜିଯାଆନ୍ତୁ ଗୋବିନ୍ଦରେ। କିନ୍ତୁ ଏଭଳି ଶ୍ରୋତା ଯେଉଁ ଧୈର୍ଯ୍ୟର ସହିତ, ଯେଉଁ ଭାବନାର ସହିତ, ଯେଉଁ ପ୍ରେମର ସହିତ ଏଠି ଶୁଣୁଛନ୍ତି, ମୋତେ ବି ହଜେଇ ଦେଉଛନ୍ତି। ସତରେ ମୁଁ ଦିନେ ବି କହିଥିଲି ଏଇ ମଞ୍ଚରେ ବସିକି, ଏମିତି କାଲି ନା ପରଦିନ କହିଥିଲି, ଏମିତି ମଞ୍ଚ ଓଡ଼ିଶାରେ ମୁଁ କେଉଁଠି ଦେଖିନି। ମୁଁ ଧନ୍ୟବାଦ ଜଣାଉଛି ହୃଦୟର ସହିତ ଜଣେ ସନ୍ଥ ହିସାବରେ ମୋର ମାଧବ ବାବୁଙ୍କୁ, ଋଷିକେଶ ବାବୁଙ୍କୁ, କୃଷ୍ଣ ବାବୁଙ୍କୁ।
सर्वे।